ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସ ପାଇଁ ଦାନ ମାଝୀ ପ୍ରଚାର କରିବେ ନାହିଁ, କିନ୍ତୁ ଦାନମାଝୀ ପ୍ରସଙ୍ଗକୁ ନେଇ ଗାଁରୁ ଗାଁକୁ ପ୍ରଚାର କରିବ ରାଜ୍ୟ କଂଗ୍ରେସ। ଆଉ ଏ ପ୍ରସଙ୍ଗ ସହିତ ସ୍ଥାନ ପାଇବ ବିଜେଡି ସରକାର 16 ବର୍ଷ ଶାସନର 16ଟି କଳଙ୍କିତ ଅଧ୍ୟାୟ। ଆଜି ଏନେଇ ରାଜ୍ୟ କଂଗ୍ରେସ ଜାରି କରିଛି ଘୋଷଣାପତ୍ର।
ନବୀନ ସରକାରର 16 ବର୍ଷର 16 କଳାକାରନାମା। କଳିଙ୍ଗ ନଗର ଗୁଳିକାଣ୍ଡଠାରୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା, ଜମି ଦୁର୍ନୀତିଠାରୁ ନନ୍ତରା ପ୍ରସଙ୍ଗ, ଅସଫଳ ଶିଳ୍ପାୟନଠାରୁ ରାସନ କାର୍ଡ ଦୁର୍ନୀତି, ପୁଣି ଦାନମାଝୀଠୁ ଆରମ୍ଭ କରି ମହିଳାଙ୍କୁ ଅସମ୍ମାନ, ଏମିତି ସବୁ ପ୍ରସଙ୍ଗକୁ ନେଇ ପଞ୍ଚାୟତ ମହାସମରକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ।
କଂଗ୍ରେସ କ୍ଷମତାରେ ନାହିଁ 16 ବର୍ଷ ହେଲା। ଆମେ କିଛି ତୁରନ୍ତ କରିବାର ପ୍ରତିଶ୍ରୁତି ଦେବାର ଆମର ସାମର୍ଥ୍ୟ ନାହିଁ। ଆମେ ଲୋକଙ୍କ ହକ୍ ପାଇଁ ଲଢ଼ିବୁ। ଲୋକଙ୍କର ସୁବିଧା ଅସୁବିଧା ଭଲମନ୍ଦ ପାଇଁ କଂଗ୍ରେସ ତାଙ୍କ ପାଖରେ ଠିଆ ହେବ, ସୁଖରେ ଦୁଃଖରେ ଲୋକଙ୍କ ପାଇଁ ଲଢ଼ିବ।
ଏହା ସହିତ ମହାନଦୀ ଓ ବିମୁଦ୍ରାକରଣ ପ୍ରସଙ୍ଗକୁ ଇସ୍ତାହାରରେ ସ୍ଥାନ ଦେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ଯାହାର ଜବାବ ରଖିଛନ୍ତି ଉଭୟ ଦଳ।
କେବଳ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ନିଜର ସ୍ଥିତି ଅଛନ୍ତି ବୋଲି ଜାହିର କରିବା ପାଇଁ ଏଭଳି ଏକ ଇସ୍ତାହାର କରିଛନ୍ତି ଏବଂ ଅଭିଯୋଗ ଯେଉଁ କଥା କରିଛନ୍ତି, ସେ ଅଭିଯୋଗର ସତ୍ୟତା ଲୋକେ ଜାଣିଛନ୍ତି। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବେ, ନିର୍ବାଚନ ଫଳାଫଳ ପରେ ତାଙ୍କ ଅଭିଯୋଗର ଯେଉଁ ଭିତ୍ତିଭୂମି, ଲୋକଙ୍କର ଯେଉଁ ମତ, ସେ ସ୍ପଷ୍ଟ ହେବ।
ଇଏ ସିଧାସଳଖ ଭାବରେ ସରକାରୀ ଦଳର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ କରୁଛି ନିଜର ଏଜେଣ୍ଡା। ତେଣୁକରି ମୋ କହିବା କଥା ହେଲା, କଂଗ୍ରେସ ସେ ଯେଉଁ ରାଜନୈତିକ ଖେଳ, ଯେଉଁ ଖେଳ ଖେଳିବାକୁ ଚାହୁଁଛି, ସେ ଖେଳ ବନ୍ଦ କରନ୍ତୁ।
ବିଜେପି ଓ ବିଜେଡିର 9 ବର୍ଷର ମେଣ୍ଟ ନଜିର ଦେଇ ନିଜକୁ ବିକଳ୍ପ କହୁଛି କଂଗ୍ରେସ। କିନ୍ତୁ ଗତ କିଛି ଦିନ ଧରି ଅନ୍ତର୍ବିବାଦରେ ଛନ୍ଦି ହୋଇପଡ଼ିଥିବା କଂଗ୍ରେସକୁ ରାଜ୍ୟବାସୀ କେତେ ଗ୍ରହଣ କରିବେ, ତାହା ଆସନ୍ତା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।